କିଏ କହିଲା ଜଗା ପ୍ରେମ ପାଗଳ କରେନି ବୋଲି? ତା ପ୍ରେମରେ ଯିଏ ଥରେ ପଡ଼ିଛି, ସେ ହିଁ ଅନୁଭବ କରିଛି ପ୍ରତିଟି ମୁହୂର୍ତ୍ତ ଯେମିତି ଜଗନ୍ନାଥମୟ ହୋଇପଡ଼ୁଛି। ନହେଲେ ନାମରସକୁ ପାନ କରି ନଦିଆରୁ କ'ଣ ପାଇଁ ପୁରୀ ଧାଇଁ ଆସିଥାନ୍ତେ ଚୈତନ୍ୟ ଗୋସାଇଁ? କେବଳ ଭାବ ଥିଲେ ହିଁ ସେ ଭାବ ବିନୋଦିଆ ପାଖରୁ ଛାଡ଼ିକି ଯାଏ ନାହିଁ, ଆଉ ଏମିତି ତା ପ୍ରେମରେ ପକାଇଦିଏ ଯେ ଦୁନିଆଟା ବି ତୁଚ୍ଛ ଲାଗେ ତା ପ୍ରେମ ଆଗରେ। ଚକାଚକା ଦିଟା ଆଖିକୁ ଅନାଇଦେଲେ ସଂସାରର ସବୁ ମୋହମାୟା ଦୂରେଇଯାଏ, ଆଉ ଇଚ୍ଛା ହୁଏ ତା କଳା ବଦନକୁ ସେମିତି ଅନେଇ ରହିବାକୁ, ଯେମିତି ଏବେ ଜଣେ ବଙ୍ଗୀୟ ଯୁବତୀ ହୋଇଯାଇଛନ୍ତି। ଶୟନେ ସପନେ ଜାଗରଣେ କ୍ଷଣିକ ସମୟ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ନିଜ ପାଖରୁ ଦୂରେଇ ଦେଉନାହାନ୍ତି। ନା ତାଙ୍କର ଅନାମିକା। ବୟସ 40 ଛୁଇଁବାକୁ ବସିଲାଣି, କିନ୍ତୁ ବିବାହ କଲେ ନାହିଁ। ତାଙ୍କୁ ପଚାରିଲେ ସେ କହୁଛନ୍ତି, ମୁଁ ଜଗନ୍ନାଥଙ୍କୁ ବାହା ହୋଇଯାଇଛି, ସେ ମୋ ଜୀବନଧନ ଆଉ ମୁଁ ତାଙ୍କ ପ୍ରେମିକା। ତେଣୁ ସମସ୍ତଙ୍କୁ ନିଜର ପରିଚୟ ଦେଇ କୁହନ୍ତି, ମୁଁ ଜଗନ୍ନାଥଙ୍କ ପ୍ରେମିକା। ଜାଣି ଆଶ୍ଚର୍ଯ୍ୟ ହେବେ, ଅନାମିକା ଜଣେ ଉଚ୍ଚ ଶିକ୍ଷିତା ଓ ବ୍ୟାଙ୍କ ମ୍ୟାନେଜର, କିନ୍ତୁ କେବେ ବି ଏହାକୁ ନେଇ ମନରେ ଗର୍ବ କରନ୍ତି ନାହିଁ। ପ୍ରତି ମାସରେ ପୁରୀ ଧାଇଁ ଆସନ୍ତି ସାଙ୍ଗରେ ଜଗନ୍ନାଥଙ୍କ ବିଗ୍ରହ ନେଇ। ସ୍ନାନ ଶୌଚକୁ ଛାଡ଼ିଦେଲେ ନିଜ ପାଖରୁ ଜଗନ୍ନାଥଙ୍କୁ କେବେ ବି ଦୂରେଇ ନାହାନ୍ତି ଅନାମିକା। ଯେଉଁ କାରଣରୁ ବ୍ୟାଙ୍କ ଷ୍ଟାଫ୍ ଓ ଅନ୍ୟାନ୍ୟ ବନ୍ଧୁ ବି କୁହନ୍ତି, ତୁ ଜଗନ୍ନାଥଙ୍କ ପାଇଁ ପାଗଳ ହୋଇଯାଇଛୁ। ଅନାମିକା ମଧ୍ୟ ବନ୍ଧୁମାନଙ୍କ ଏହି ତାତ୍ସଲ୍ୟଭର କଥା ଶୁଣି ଖୁସି ଅନୁଭବ କରନ୍ତି, କାହିଁକି ନା ବ୍ରହ୍ମାଣ୍ଡ ଗୋସାଇଙ୍କ ପାଇଁ ଯଦି ପାଗଳ ବୋଲି ଶୁଣିବାକୁ ପଡ଼େ, ଏହାଠାରୁ ବଡ଼ ସୌଭାଗ୍ୟ କ'ଣ ହୋଇପାରେ ବୋଲି ସେ ଭାବନ୍ତି। ପ୍ରତି ମାସରେ ପୁରୀ ଆସି ଅନେକ ସେବାୟତଙ୍କ ସହ ମିଶନ୍ତି। ନିଜ କୁନି ଠାକୁରଙ୍କ ପାଇଁ ମଧ୍ୟ ଅଙ୍ଗବସ୍ତ୍ର, ମୁକୁଟ ଓ ଠାକୁରଙ୍କ ଅନ୍ୟାନ୍ୟ ସାମଗ୍ରୀ କିଣିକି ନେଇଯାଆନ୍ତି। ଓଡ଼ିଆ କହିପାରନ୍ତିନି ସତ, କିନ୍ତୁ ଓଡ଼ିଆଙ୍କ ପ୍ରତି ଅହେତୁକ ଦୁର୍ବଳତା ରହିଛି ତାଙ୍କ ମନରେ। ଓଡ଼ିଆଙ୍କ ଚାଲିଚଳନ, ପୋଷାକ ପରିଧାନ ଇତ୍ୟାଦି ତାଙ୍କୁ ବିଶେଷ ଆକୃଷ୍ଟ କରିଛି। ତେଣୁ ଯେତେବେଳେ ପୁରୀ ଆସନ୍ତି, ଓଡ଼ିଆଙ୍କ ପରି ଶାଢ଼ୀ ପିନ୍ଧି କୁନି ଜଗନ୍ନାଥଙ୍କ ବିଗ୍ରହକୁ କାଖେଇ ବଡ଼ଦାଣ୍ଡରେ ଚାଲି ଚାଲି ଆସି ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରନ୍ତି। ଏମିତି ବି ଶୁଣିବାକୁ ମିଳୁଛି, ନିଜର ଆୟର କିଛି ଅଂଶ ଶ୍ରୀମନ୍ଦିରଙ୍କୁ ଦାନ କରନ୍ତି। ଅନାମିକାଙ୍କ ଜଗନ୍ନାଥଙ୍କ ପ୍ରତି ପ୍ରେମ ଦେଖି ପୁରୀରେ ଅନେକ ଶ୍ରଦ୍ଧାଳୁ କହିଦିଅନ୍ତି, ମହାପ୍ରଭୁଙ୍କ ଦୟା ହୋଇଛି ଏହି ବଙ୍ଗୀୟ ଯୁବତୀଙ୍କ ଉପରେ, ନହେଲେ ଦର୍ଶନ ଦେବା ପାଇଁ ଅନେକ ହଟ ରଚୁଥିବା ହଟିଆ ଠାକୁର ସୁଦୂର କଲିକତାରୁ ପ୍ରତି ମାସରେ କେମିତି ଡୋରି ଲଗାଇ ଆଣନ୍ତି ତା ଧାମକୁ। ଅନାମିକାଙ୍କର ପ୍ରେମ ହେଉ ଏବା ଭକ୍ତି, କିନ୍ତୁ ଏତିକି ତ ନିଶ୍ଚିତ, ସେ ଗୁପ୍ତରେ ପାଇଛନ୍ତି ମହାପ୍ରଭୁଙ୍କ ସାନ୍ନିଧ୍ୟ। ନହେଲେ ତାଙ୍କ ବୟସର ଯୁବତୀ ଯେଉଁମାନେ ସଂସାର ଗଢ଼ି ଖୁସିରେ ଜୀବନଯାପନର ସ୍ୱପ୍ନ ଦେଖନ୍ତି, ସେଠି ଅନାମିକା ମହାପ୍ରଭୁଙ୍କୁ ନେଇ ମୁକ୍ତି ଅନ୍ୱେଷଣରେ ଅଛନ୍ତି। Bureau report, Abhay news Odisha.